ବଜାର ସଉଦା କଥା ଶୁଣୁ ଶୁଣୁ ଦରଦାମ କଥା ଭାବିଦେଲେ ବିପି ବଢି ଯାଉଥିବ, ନୁହଁ? ନା ନା, ସେ କଥା ଭାବନ୍ତୁ ନାହିଁ। ସବୁଦିନ କ'ଣ ସମାନ ଥାଏ? ସବୁଦିନ କ'ଣ ବୁରେ ଦିନ ଥିବ, ଅଚ୍ଛେ ଦିନ ଆସିବ ନାହିଁ? ହଁ, ଆଇଲା ଅଚ୍ଛେ ଦିନ। ଦେଖନ୍ତୁ କେତେ ଆଳୁ, ଯାହା ଯେତେ ଆଳୁ, ଯେତେ ପାରୁଛ ନିଅ, ଯେତେ ପାରୁଛ ଖା, ଯେତେ ପାରୁଛ ଫୋପାଡ଼, କିଛି କଥା ନାହିଁ। ଆମେ ଗଲା ଥର ଆଜ୍ଞା ତୁଚ୍ଛରେ ସମାଲୋଚନା କରିଥିଲୁ, ସୁନା ପଛ ମିଳିଯିବ ଆଳୁ ମିଳିବନି। ସରି, ଏ ଦୃଶ୍ୟ ଦେଖିଲା ପରେ ଆମେ ଆମ ସମାଲୋଚନାକୁ ସାଦରେ ଫେରେଇ ନେଉଛୁ। ଆଉ ବ୍ୟାଗ୍ ଫ୍ୟାଗ୍ ଆଣନ୍ତୁ, ଆଉ କାହିଁ ରହିଲେ? ଆଳୁ ଲୋଡ୍ କରିକି ମନ ଆନନ୍ଦରେ ଘରକୁ ଯିବେ ନା। ଆଉ ଦର କଥା କ'ଣ ପଚାରୁଛନ୍ତି? ଜଲ୍ଦି ଜଲ୍ଦି ଆଳୁ ଲୋଡ୍ କରି ଘରକୁ ଯାଆନ୍ତୁ, କାରଣ ଇଏ ମାଗେଣା ଆଳୁ। ମାଗଣା କଥା ଶୁଣି ଆପଣ ବାଉଳା ହେଇଯିବେଣି। ବାଉଳା ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ଆଉ ଅନ୍ଧାରରେ ନ ରଖି ଆଲୁଅକୁ ଆଣୁଛୁ। ମାନେ ଆଲୁଅଟା ହେଲା, ଏଗୁଡ଼ା ହେଉଛି ଆଳୁ ବିହନ। ଖରିଫ ଋତୁରେ ଆଳୁ ଚାଷ କରିବାକୁ କେନ୍ଦୁଝର ଜିଲ୍ଲା ଉଦ୍ୟାନ ବିଭାଗ ଏସବୁ ମଗେଇଥିଲେ ଗୁଜୁରାଟର ଅହମ୍ମଦାବାଦରୁ। ହେଲେ ଏଗୁଡ଼ା ଠିକଣା ସମୟରେ ଚାଷୀଙ୍କ ପାଖରେ ପହଞ୍ଚି ପାରିଲାନି। ଯାହା ପହଞ୍ଚିଲା ବର୍ଷାରେ ଭିଜି ଭିଜି କିନା ପଚି ପଚି କିନା ପହଞ୍ଚିଲା। ପହଞ୍ଚିଲା ସିନା, ଇଏ ବର୍ଷା ଆଉ ବନ୍ୟା ଟାଇମରେ କି ଚାଷ ହବ? ତେଣୁ ଦିଅ ତଳେ ଗଡ଼େଇ ଦିଅ। କେତେ ଆଳୁ କି ମୋଟରୁ ଜଷ୍ଟ ଏମିତି 120 କୁଇଣ୍ଟାଲ ଜଷ୍ଟ। କେଉଁଝର ଜିଲ୍ଲା ଉଦ୍ୟାନ ଉପନିର୍ଦ୍ଦେଶକ ଆମର କଣ କହୁଛନ୍ତି?
ଯେଉଁ ସପ୍ଲାୟର ସେମାନେ ଦେଇଥିଲେ କ୍ୟାଡିଲା କମ୍ପାନୀ, ସେ ତାରପଲିନ କଭର କରିନଥିଲା, ଆଳୁ ଗୁଡ଼ା ସଢ଼ି ଯାଇଥିଲା।
ବିଭାଗର କିଛି ଦୋଷ ନାହିଁ, ସବୁ ଦୋଷ ଆଳୁ ଯୋଗାଉଥିବା କମ୍ପାନୀର, ମାନେ ସପ୍ଲାୟରର। ସେମାନେ ତାରପଲିନ ଘୋଡ଼େଇକି ଆଣିନଥିଲେ, ଆଳୁ ସଢ଼ି ଯାଇଥିଲା। ଭାବନ୍ତୁ ବନ୍ଧୁ, ଟିକେ ହେଜ କରନ୍ତୁ କଥା ଗୁଡାକ। ଅଧ କେଜି ଆଳୁ କି କେଜିଏ ଆଳୁ ପାଇବାକୁ ଆମେ କେତେ କଷ୍ଟ କରୁଛୁ, ଧାଡ଼ି ଲଗାଉଛୁ, ଠେଲା ପେଲା ହଉଛୁ, ପାଟିତୁଣ୍ଡ ହଉଛି, ହାତାହାତି ବି ହେଇଯାଉଛି। କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବିହନ ବର୍ବାଦ ହଉଛି ଆଜ୍ଞା ଏଠି। ଇଏ ହଉଛି ଆମ ବ୍ୟବସ୍ଥା। ବର୍ଷା ଋତୁରେ ମାଲ ପରିବହନ ହଉଛି, ଉପରେ ପାଲ ଘୋଡ଼ା ହବ ନାହିଁ। ଓ କିଛି ଦିନ ତଳେ ତ ଆମେ ଦେଖିଥିଲୁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଅଞ୍ଚଳରେ ଆଳୁ ବିହନ କେମିତି ପଚି ଯାଇଥିଲା। ଯେତେ ଦେଖାନ୍ତୁ, ଯେତେ କୁହନ୍ତୁ, କଣ ହବ? ଆମର କଣ ଚେତା ପଶୁଛି? ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଆଜ୍ଞା। ଚେତା।